ଏଇଟା ଆମର ହେଉଛି ଦେଶୀ ଫିରିକା। ଦେଖନ୍ତୁ, ଆମର ମାଛ ଢଳା ହେଲା। ଦେଖିପାରୁଥିବେ। ତ ଫାଇନାଲି ଦେଖିପାରୁଥିବେ, ଆମର ଏବେ ବାଇଗଣଟା ପୁରା ଭାଜି ଭାଜି ଆସିଲାଣି। ଦେଖନ୍ତୁ, ଏବେ ଆମର ଯେଉଁ ଦେଶୀ ଆମ୍ବଟା ଥିଲା ଫାଇନାଲି ପଡ଼ିଗଲା। ମେନ୍ ଜିନିଷଟା ଏଇ ଫାଇନାଲି ଆମର ମାଛଟା ଏବେ ପଡ଼ିଗଲା ଝୋଳରେ। ତ ଫାଇନାଲି ରିଭ୍ୟୁ ହେଇଗଲାଣି। ମାଛଟା କେତେ ସୁନ୍ଦର ଦେଖିପାରୁଥିବେ ଦେଖାଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। ବାକି ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କର ମୋଷ୍ଟ ମାନେ ଇଣ୍ଟରେଷ୍ଟିଂ ମାଛ ରନ୍ଧା ଭିଡ଼ିଓ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟିଂ କରିବା ଭିଡ଼ିଓକୁ।
ଏଇଟା ଦେଶୀ ଫିରିକା, ତାକୁ ଅଧା କେଳା କରିଦେଲେଣି।
ଏଇଟା ଆମର ହେଉଛି ଦେଶୀ ଫିରିକା। ମୁଁ ଆସ୍ତେ ଆସ୍ତେ ମା ତାର ଅଧା କେଳା କରିସାରିଲାଣି।
ତା ପାଉଁଶ ମାରିଦେବା। ଆଜି ମାଛଟା ଅଲଗା ପ୍ରକାର ରନ୍ଧା ହେବ। ଆମ୍ବୁଲ ଦେଇକି ମାଛ ରନ୍ଧା ହେଇଥିଲା ଦେଖିଥିଲେ, ଆଜି କ'ଣ ପକେଇ ରାନ୍ଧୁଛି ଦେଖନ୍ତୁ। ମାଛଟା ଭଲ ପଡ଼ିଲାନି।
ଦେଖିପାରୁଥିବେ, ଆମର ମାଛ ପୁରା ମାନେ ତା କାତି ଛଡ଼ା ସରିଗଲାଣି ମାଛର ଆଇଁଷ। ଏବେ କଟାଯିବ ମାଛଟାକୁ।
ଲାଞ୍ଜ, ତା ନେଞ୍ଜ।
ନେଞ୍ଜ।
ଏଇଟା ବଙ୍ଗଳା ଭାଷାରେ କହନ୍ତି ନେଞ୍ଜ, ଆମେ ଲାଞ୍ଜ, ସେ ନେଞ୍ଜ। ଫିରିକା ମାଛର ମଥା। ମାଛ ମୁଣ୍ଡ, ସେ କହେ ମାଛର ମଥା।
ଦେଖନ୍ତୁ, କେତେ ବଡ଼ ମାଛଟେ ଦେଖୁଛନ୍ତି ତ? ଅଲଗା ପ୍ରକାର ମାଛ ଦେଖାଯାଉଛି। ଦେଖିପାରୁଥିବେ, ଆମର ଏବେ ମାଛ କଟା ଆରମ୍ଭ ହେଇଗଲା।
ଏଇ ଭାଲୁ ଆଗରେ ହଉଛ ନା?
ଇଏ ଆମର ଗୋଟେ ବିଲେଇ ଛୁଆଟା ଟିକେ ଜନ୍ମ ହେଇଛି, ସିଏ ତା ଆଇଁଷ ଦେଖିବାକୁ ଏଇଭଳିଆ ହେଲାଣି।
ତା ନାଁ ଭାଲୁଆ।
ମାଛର ମୁଣ୍ଡଟା କେଡ଼େଟା ଦେଖିପାରୁଥିବେ। କଟା ଚାଲିଛି। ଏଠି କିସ ତା ପାଟି ନା?
ଗାଲି।
ଗାଲି। ଦେଖିପାରୁଥିବେ ମାଛର ପିତ୍ତ କେଡ଼ିଏ।
ପିତ୍ତଟା ପୁରା ଲାଷ୍ଟ ମୁଣ୍ଡରେ ଥିଲା।
କେତେ ପିସ୍ ହବ ମା ଏଟା ମାଛ ତଥାପି?
8-10 ପିସ୍ ହବ। ସେଦିନ ମାଛଟା କାହିଁ ଛୋଟ ଛୋଟ ପିସ୍ ହେଲା ଜାଣିଛୁ ନା? 2 ପିସ୍ କରାହେଇଥାନ୍ତା ମାଛଟା।
ତା ମାଛର ଦେହକୁ କଟାଯାଉଛି।
ଆଉ ତା ଦେହକୁ କଟାଯିବ ନା, ସେଟା ମୁଣ୍ଡଟା ଖାଲି କଟାଯିବ।
ମୁଖ୍ୟ ମାଛ କଟା ହେଲା।
ମାଛର ସାରାଂଶଟା କଟା।
ମାଛ ସାରାଂଶ।
ଫାଇନାଲି ଆମର କଟାକୁଟି ସରିଗଲା। ଏତିକି ଦେଖିପାରୁଥିବେ ଆମର ଖାଳିରେ ରହିଲା। ଧୋଇ ସାରିଲା ପରେ
ଚକୁଳିଆ ପଣ୍ଡା ନନା ବର୍ତ୍ତମାନ ଆସୁଛନ୍ତି, ମୁଁ ଯିମି ଚାଉଳ ଦେବା ପାଇଁ।
ତ ଆମର ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖିବୁ। ଆମର ମାଛ ଧୋଇକି କଟା, ମାନେ ମାଛ କଟା ସାରିକି ଧୁଆ ଚାଲିଛି। ଏଭଳିଆ ଖାଳି ଆପଣ ଦେଖିଥିବେ କି ନାହିଁ, ଯଦି ବି ଗାଁରେ ଥିବ ଆପଣମାନେ ଦେଖିଥିବେ, ନହେଲେ ଦେଖିନଥିବେ। ଦେଖି ଆପଣଙ୍କ ଆଗରେ ଆମେ ଗଣିବୁ କେତେ କ'ଣ ପିସ୍ ମାଛ ହେଲା। ସେଥି ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ମାଛ ଢଳା ହେଲା। ଟିକେ ମାଛ ହେଲା, କେତେ ପିସ୍ ଗଣିଦେମା। କେତେ ପିସ୍?
ଗଣେର 1, 2, 3, 4, 5, 6, 7, 8, ଗୋଟେ କାଠି, 9, 10, 10 ପିସ୍ ମାଛ, ଲାଞ୍ଜ ମୁଣ୍ଡ।
ଗୋଟେ।
ଲାଞ୍ଜ ମୁଣ୍ଡ ଆଉ।
ଫାଇନାଲି ଦେଖିଲେ ଆମର କେତେ କ'ଣ ପିସ୍ ମାଛ ହେଲା ଆଉ କେମିତି କ'ଣ କେଳା ହେଲା। ତ ଆପଣମାନେ ରାନ୍ଧା ଦେଖିବେ, ତ ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ପୁରା ଫୁଲ୍ ଦେଖିଥାନ୍ତୁ। ଚାଲନ୍ତୁ, ରନ୍ଧାବେଳେ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଆମର ଧୁଆ ସରିଲା ପରେ ଏବେ ଲୁଣ ଗୋଳା ହେଉଛି। କାହିଁକି ଲୁଣ ଗୋଳା ହେଉଛି ମା?
ଲୁଣ ହଳଦୀ ଦେଇକି ମାଛଟା ଭାଜିଲେ ଭଲ ଲାଗିବ, ନହେଲେ ହଳଦୀ ଲୁଣ ନ ପକେଇଲେ ମାଛଟା କ'ଣ କଞ୍ଚା ନିଏ, ମାନେ ଧଳା ଦେଖାଯିବ, ଟେଷ୍ଟ ହେବନି। ଲୁଣ ନ ପକେଇଲେ ଜମା ଭଲ ଲାଗିବନି ଭଜା ମାଛଟା।
ଏଟା ଆମର ଲୁଣ ଗୋଳା ହେଲା, ଏବେ ପକା ହେବ ହଳଦୀ। ହଳଦୀ ଗୋଳେଇକି ରଖାହେବ। ରଖିକି ଯେତେବେଳେ ରାନ୍ଧିବା କଥା ଆପଣମାନେ ରାନ୍ଧିପାରିବେ। ଆଉ ଫ୍ରିଜରେ ରଖିଦେବେ, କିଛି ଖରାପ ହେବନି ଗରମ ଦିନରେ।
କାମ ସରିଲା ପରେ ରାନ୍ଧିମି ଆଉ।
ତ ଫାଇନାଲି ଆମର ଏବେ ଭଜା ହେବା ପାଇଁ ତେଲ ଏଠି କଢ଼ାରେ ଗରମ କରାଯାଉଛି। ଆଉ ଏଠି ଆମର ରହିଲା ବାଇଗଣ ହଳଦୀ ଗୋଳା ହେଇଛି। ଏଠି ଆମର ରହିଲା କଞ୍ଚା ଆମ୍ବ, ଆଉ ଏଠି ପିଆଜ, ଆଉ ଏଠି କିସ ମସଲା ସବୁ ଅଛି।
ମସଲା ଗ୍ରାଇଣ୍ଡର ହେଇକି।
ମସଲା ଗ୍ରାଇଣ୍ଡର ହେଇକି ଏଟା। ବାକି ଆମର ମାଛ ଟିକେ ଫ୍ରିଜରେ ରଖିଦେଲା, ଏବେ ପକା ହବ। ଦେଖିପାରୁଥିବେ। ନା, କେତେ ସମୟ ଲାଗିବ ରନ୍ଧା ସରିଲା ବେଳକୁ?
ଅଧ ମାନେ 20-25 ମିନିଟ୍ ଲାଗିବ। ମାଛଟା ଭଜା ସରିଲେ ସରିଲା କଥା ଆଉ। ମାଛ ବାଇଗଣ ଭଜା ଯୋଉ ଆଜି ବାଇଗଣ, ମାଛ, ଆମ୍ବର ଆଇଟମ୍।
ଫାଷ୍ଟ ବାଇଗଣଟା ଭାଜିନି କି ଶୋଇଯାନା?
ମାଛଟା ଟିକେ ଭଜା ସରିଲା ପରେ ବାଇଗଣ, ଏକା କଥା।
ଏଠି ଆମର ସିଝା ହେବା ପାଇଁ ଆଳୁ ବସିଛି, ତ ଦେଖିପାରୁଥିବେ। ହଁ, ଫୁଟିଗଲାଣି। ବାକି ଏଠି ଆମର ଆଉ ଗୋଟେ ଭାଡ଼ି ମାଛ ଭଜା ପାଇଁ ପକା ସରିଛି, ମାନେ ମାଛ ଅଲରେଡ଼ି ସରିଯାଇଛି। ଆଉ ଗୋଟେ ଭାଡ଼ି ମାଛ ଭଜା ହେଇକି ଏଠି ରଖା ହେଇଛି। ଆଉ ଆମ୍ବର ଆଜି କମ୍ବିନେସନ୍ ସହିତ ମାଛର ତରକାରୀ କେମିତି କ'ଣ ଲାଗୁଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ।
ସୋରିଷ ମସଲାରେ ପ୍ରସ୍ତୁତ ହେବ।
ତ ଫାଇନାଲି ଆମର ଏବେ ମାଛ ଭଜା ପୁରା ସରିଗଲା। ଦେଖିପାରୁଥିବେ, ଦୁଇଟା ମୁଣ୍ଡ ଏବେ ଭଜା ହେଇକି ଖୋଲା ଯାଉଛି। ମାଛ ଭଜାଟା କଲର୍ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ କଲର୍। ତାପରେ ଏବେ କ'ଣ ପଡ଼ିବ ମା?
ତାପରେ ନା ବାଇଗଣ ଭଜା ହବ।
ଏବେ ପଡ଼ିବ ବାଇଗଣ। ତ ବାଇଗଣ ଏବେ ପୁରା କଢ଼ାରେ ପଡ଼ିଗଲା, ଆପଣ ଦେଖିପାରୁଥିବେ। ତ ଯେତେ ପର୍ଯ୍ୟନ୍ତ ବାଇଗଣ ପଡ଼ିକି ନ ଭଜା ହେଇଛି, ଭଜା ହେବା ପର୍ଯ୍ୟନ୍ତ ପୁରା ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ ଫୁଲ୍ ଆଉ ଆମକୁ କମେଣ୍ଟ କରନ୍ତୁ କେମିତି ଲାଗିଲା।
ବାଇଗଣ ଢାଙ୍କୁଣିଆ।
ତ ଫାଇନାଲି ଦେଖିପାରୁଥିବେ, ଆମର ଏବେ ବାଇଗଣଟା ପୁରା ଭାଜି ଭାଜି ଆସିଲାଣି। ତ ତେଲର କଲର୍ ଆଉ ବାଇଗଣର କଲର୍ ଆପଣମାନେ ଖାଲି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଆମର ଲୋଭନୀୟ ମାଛ ଥୁଆ ହେଇଛି, ଏଠି ଆମ୍ବ, ଏଠି ପିଆଜ, ପୁରା ଜବରଦସ୍ତ ଦେଖାଯାଉଛି। ଟିକେ ଆମର ବାଇଗଣ ପୁରା ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଖାଲି ଦେଖିପାରୁଥିବେ ଅଧିକା ଲାଲ ପଡ଼ିଗଲା।
ଚଳିବ।
ତଥାପି ଚଳିବ। ପାଖାପାଖି ଆମର ଏବେ ବାଇଗଣ ଖୋଲା ସରିଗଲା। ତାପରେ ଏବେ କ'ଣ କରାଯିବ?
ପିଆଜ।
ପିଆଜ ପଡ଼ିବ। ପଡ଼ିଗଲା ଆମ କଢ଼ାରେ ପିଆଜ। ଟିକେ ଡାଙ୍ଗେଇ ଦେବା ତାକୁ। ଏବେ କିସ ପଡ଼ିବ?
ପିଆଜଟା ହେଇସାରୁ।
ଫାଇନାଲି ଆମର ଏବେ ପିଆଜ ହେଇଗଲା, ହେଇ ହେଇ ଆସିଲାଣି। ତାପରେ ଏବେ କ'ଣ ପଡ଼ିବ? ଏ ଯେଉଁ ଥିଲା ଆମର ଅଦା ରସୁଣର ପେଷ୍ଟ।
ଅଦା ରସୁଣ ନୁହଁ, ସୋରିଷ ମସଲା। ସୋରିଷ, ଜିରା, ପିଆଜ, ଲଙ୍କା, ସବୁ ପ୍ରକାର ସବୁ ମିଶା ହେଇକି ୟା ଦେହର ପେଷ୍ଟ କରାହେଇଛି।
ସୋରିଷ ମସଲା। ଏ ପଡ଼ିବ ଏଁ? ତ ଦେଖାଯାଉ କେମିତି କ'ଣ ତରକାରୀର ଟେଷ୍ଟ ଆଜି ରହୁଛି। ଏଠି ଏବେ ପଡ଼ିଗଲା ଆମର ସବୁ ରଖା ହେଇଥିବା ପେଷ୍ଟ। ତାପରେ ପାଣି ଦେଇକି ଧୋଇକି ବିଛାଳିକି ପକେଇଦେଲେ ବାସ୍, ୱେଷ୍ଟେଜ୍ ହେବନି। ତା ଦେହରେ ପାଣି ଯେଉଁ ଲାଗିବା କଥା ମସଲାରେ ଲାଗିଯିବ। ମସଲା କିଛି କିଛି ଦେଇଥିଲୁ କହନି?
ଏ ମସଲା ନା?
ଏଇ ମସଲାର।
ମସଲାର ପଡ଼ିଛି ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ସୋରିଷ, ଜିରା, ସବୁ ପ୍ରକାର ହେଇ ପକା ହେଇକି ଏକାଥରେ ଗ୍ରାଇଣ୍ଡର କରାହେଇଛି। ଏ ଯେହେତୁ ଆମ୍ବ ପଡ଼ିବ ନା, ସେଥିପାଇଁ ଟିକେ ସୋରିଷ ମସଲା ଦରକାର ଆଉ।
ମସଲା ହେଇଗଲାଣି ବୋଧେ?
ବେଶୀ ସମୟ କଷା ଯିବନି, ସୋରିଷ ମସଲାଟା ବେଶୀ କଷା ହୁଏନି।
ଏବେ ସବୁ ମସଲାର ତା ସାମଗ୍ରୀ ପଡ଼ିବ।
ଖାଲି ଟିକେ ହଳଦୀ ଗୁଣ୍ଡ, ଲଙ୍କାଟା ତା ଦେହରେ ଦିଆହେଇଛି ନା, ଟିକେ ହଳଦୀ ଗୁଣ୍ଡ ପଡ଼ିବ ଆଉ ଟିକେ ହାଲକା ଲୁଣ ପଡ଼ିବ, ଟମାଟୋଟା ଦେଇଦେବା, ଟମାଟୋ ପଡ଼ିଲା।
ଲୁଣ ପଡ଼ିବା ଆଉ ହଳଦୀ ପଡ଼ିଛି, ଆଉ କିଛି ପକା, ଆଉ କିଛି ନାହିଁ?
ନାଇଁ, ଆଉ କିଛି ପଡ଼ିବନି। ସବୁ ପଡ଼ିଥିବ ତା ଦେହରେ ଲଙ୍କା ଫଙ୍କା ସବୁ।
ହଉ ଦେ।
ଟିକେ ଟମାଟୋ ସିଝିଯାଉ ଆଉ।
ଦେଖନ୍ତୁ, ଏବେ ଆମର ଯେଉଁ ଦେଶୀ ଆମ୍ବଟା ଥିଲା ଫାଇନାଲି ପଡ଼ିଗଲା। ମେନ୍ ଜିନିଷଟା ଏଇ, ମାନେ ଏଇ ଭିଡ଼ିଓର ତରକାରୀର ମେନ୍ ଜିନିଷ ଏଇଟା। ତାପରେ କିସ ପଡ଼ିବ ଏବେ?
ଟିକେ ପାଣି ଦିଆଯିବ।
ପାଣି କାଇଁ? ପାଣି ଦେ।
ସରି, ଆଳୁ ଟିକେ ପଡ଼ିବ, ଆଳୁ ଟିକେ ପଡ଼ିବ।
ଏବେ ପାଣି ଦିଆ ସରିଲା ପରେ ଟିକେ ଆଳୁ ପକାଯିବ। ଆଳୁ ଆମର ଯେଉଁ ସିଝା ହେଇଥିଲା, ତ ଏଇଟା ହିଁ ସିଝା ଆଳୁ ଆମର ରହିଲା।
ଟିକେ ହେଇଯାଉ ଆମ୍ବଟା ଟିକେ।
ହଁ, ଟିକେ ସେ ଯେଉଁ ଆମ୍ବ ଆଉ ଆଳୁ ପକା ହେଇଥିଲା ସେଇଟା ମାନେ ଫୁଟିଗଲା। ତାପରେ ପାଣି ଆମର ଏବେ ଦିଆଗଲା, ଯେତିକି ରଖାଯିବ ଝୋଳ, ସେଠି ମରିବ ଝୋଳଟା। ତାପରେ ଆମର ମାଛଟା ଏବେ କିଛି ସମୟ ପରେ ନା ପଣିଦେବା?
ନା, ଫୁଟିନା ଟିକେ।
ଟିକେ ଖାଲି ଫୁଟିଲେ ପଣିଦେବା ମାଛଟା, ଏଇ ଯେଉଁ ରହିଛି ସାଇଡ଼୍ରେ। ତାପରେ ଆମ ଝୋଳ ପ୍ରସ୍ତୁତ ହେଇଯିବ। ଆଉ କିଛି ସମୟ ପରେ, ମାନେ 2 ମିନିଟ୍ ଖଣ୍ଡେ ଯାଇଛି, ତ ଦେଖିପାରୁଥିବେ ପୁରା ଫୁଟିକି ଝୋଳଟା ରେଡ଼ି। ମାଛ ଆଉ ଏବେ ବାଇଗଣଟା ପକେଇଦେବା।
ବାଇଗଣ।
ଏଇଟା ବାଇଗଣ ପଡ଼ିଲା, ବାକି ମେନ୍ ଆଇଟମ୍ ମାଛଟା ପଡ଼ିନାହିଁ, ମାଛଟା ଏବେ ପଡ଼ିବ। ହେଲେ ଆମର ମାଛଟା ଏବେ ପଡ଼ିଗଲା ଝୋଳରେ।
ଆଉ ଖାଲି ଗୋଟେ ମିନିଟ୍।
ଗୋଟେ ମିନିଟ୍ ପରେ ପୁରା ରେଡ଼ି ହେଇଯିବ ଆମର ମାଛ ତରକାରୀ।
ଆମ୍ବ ସହିତ ମାଛ ଝୋଳ।
ଆମ୍ବ ସହିତ ମାଛ ଝୋଳ।
ଦେଖାଯାଉ କେମିତି କ'ଣ କଲର୍ ରହୁଛି।
ହେଇସାରୁ।
ତ ଏଇଟା ଆକ୍ଚୁଆଲି ଏତେ ରେଡ଼୍ କଲର୍ ରହିବନି, କାହିଁକିନା ଏଟା ସୋରିଷ ଆମ୍ବ ସୋରିଷ ଦିଆହେଇଛି, ତ ଟିକେ ହଳଦିଆ ରଙ୍ଗ ରହିବ, ତ ଟେଷ୍ଟ ଜବରଦସ୍ତ ଆସିବ।
ଆମ୍ବ ପଡ଼ିଛି, ସୋରିଷ। ଟିକେ ଫୁଟିଯାଉ।
ଖରା ଦିନର ଜାଳ ଜଳେଇକି ରୋଷେଇ କରୁଛୁ, କେନ କିସ ଗରମ ଲାଗୁଛି ନା କେନ ଲାଗୁଛି?
ଗରମ ଏତେ ମେଘ ଉଠିଛି, ଗରମ ଲାଗୁନି। ଗରମ ଲାଗିନେ ବି ଚୁଲିର ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଯେଉଁଠି ଯାହା ମାନେ ଖୋଜି ଆଣିଲା ବେଳକୁ ସାଙ୍ଗେ ସାଙ୍ଗେ ଶୁଖିଲା କାଠ ମିଳିଯାଉଛି। ଚୁଲି ବି ଜଳିବା ପାଇଁ ସବୁ ବହୁତ ସହଜ ହେଉଛି।
ଇଏ ହେଇଗଲାଣି ନା? ତ ଫାଇନାଲି ରିଭ୍ୟୁ ହେଇଗଲାଣି। ମାଛଟା କେତେ ସୁନ୍ଦର ଦେଖିବାକୁ ଦେଖାଯାଉଛି। ଟେଷ୍ଟଟା ବାକି ଆପଣମାନେ କରିକି ଖାଇଲେ ଜାଣିପାରିବେ।
ମାଛ ଝୋଳ।
ତ କେମିତି କ'ଣ ଆମର ମାଛ ଝୋଳଟା ଆପଣମାନଙ୍କୁ ଲାଗିଲା, ତ କମେଣ୍ଟରେ ନିହାତି କୁହନ୍ତୁ।
ଏମିତି ରାନ୍ଧନ୍ତୁ।
କେମିତି ରାନ୍ଧନ୍ତି,
ଏମିତି ରୋଷେଇ କରନ୍ତୁ ଆଉ ଆମକୁ ବି ଜଣାନ୍ତୁ କେମିତି ଲାଗିଲା। ଆମ ପ୍ରପୋଜାଲରେ ରୋଷେଇ କଲେ ନା କେମିତି ଲାଗିଲା ଆମକୁ ଟିକେ ଜଣେଇବେ। ଆଉ ଏଇଠି ଭିଡ଼ିଓଟିକୁ ରଖୁଛି। ଜୟ ଜଗନ୍ନାଥ।